ମୁଁ ସସ୍ମି, ମୋ ଚ୍ୟାନେଲ୍ ଆଶ୍ଚର୍ଯ୍ୟ ପୃଥିବୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଯଦି ଏତେ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ। ଦେନ୍ ଚାଲନ୍ତୁ, ଆମେ ଆଜି ଚାପ୍ଟର ଭାର୍ବ ପଢ଼ୁଥିଲେ, ଯାହା ମୁଁ ଫାଷ୍ଟ ପାର୍ଟ ଅଲରେଡ଼ି କଭର୍ କରିସାରିଛି। ଯଦି ଆପଣ ସେକେଣ୍ଡ ପାର୍ଟ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଫାଷ୍ଟ ପାର୍ଟ ଆପଣ ଫାଷ୍ଟ କଭର୍ କରନ୍ତୁ, ଦେନ୍ ସେକେଣ୍ଡ ପାର୍ଟକୁ ଆସିବେ, କାହିଁକିନା ଆପଣଙ୍କୁ ବେଟର୍ ଅଣ୍ଡରଷ୍ଟାଣ୍ଡିଂ ପାଇଁ ଆପଣଙ୍କୁ ଫାଷ୍ଟ ପାର୍ଟ ଦେଖିବା ପାଇଁ ପଡ଼ିବ। ଦେନ୍ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ କେଉଁଠି ରହିଥିଲି କି ଆମର ଯେଉଁ ଭାର୍ବ V1 ଠୁ ନେଇକି V5 ପର୍ଯ୍ୟନ୍ତ, ତ ସେଇଠୁ ମୁଁ ରହିଥିଲି ଯେ ଯେଉଁଠୁ ଆମର ମୁଁ କହିଥିଲି କି ଭାର୍ବ V1 ଆମର present plural, V2 past, V3 ଆମେ କାହାକୁ କହୁଛେ? ପରଫେକ୍ଟକୁ କହୁଛେ। V4 ଆମେ କଣ୍ଟିନ୍ୟୁସ୍ ଫର୍ମକୁ କହୁଛେ। ଦେନ୍ V5 ଆମେ କାହାକୁ କହୁଛେ? ସିଙ୍ଗୁଲାର ଅର୍ ପ୍ଲୁରାଲକୁ ଆମେ କହୁଛେ। ଦେନ୍ ଆପଣଙ୍କୁ ଗୋଟେ ବେସିକ୍ ରୁଲ୍ ମନେ ରଖିବା ପାଇଁ ପଡ଼ିବ, ଏଇଆ ଯେ ଯଦି ମାନେ ସବଜେକ୍ଟ ସିଙ୍ଗୁଲାର ଥିବ, ଯଦି ସବଜେକ୍ଟ ଇକ୍ୱାଲ୍ ଟୁ ସିଙ୍ଗୁଲାର, ତାହେଲେ ସେଠି ଭାର୍ବ ଇକ୍ୱାଲ୍ ଟୁ ସିଙ୍ଗୁଲାର ଆସିବ। ଦେନ୍ ଯଦି ଏଇଟା ରିଭର୍ସ ବି ଥିବ, ଯଦି ଭାର୍ବ ବି ଯଦି ସିଙ୍ଗୁଲାର ଥିବ, ଯଦି ଭାର୍ବ ଯଦି ସିଙ୍ଗୁଲାର ଥିବ, ତାହେଲେ ସେଠି ସବଜେକ୍ଟ ବି ଡେଫିନେଟଲି ସିଙ୍ଗୁଲାର ଆସିବ। ଆମେ ଏଟାକୁ ଉଲ୍ଟେଇଲେ ବି ଯା, ଇଏ କଲେ ବି ସେଇଆ। ଯଦି ସବଜେକ୍ଟ ପ୍ଲୁରାଲ ଥିବ, ତାହେଲେ ଭାର୍ବ ଡେଫିନେଟଲି ପ୍ଲୁରାଲ ଆସିବ। For example, Ram goes to office. Here Ram is singular, then goes. Go is go କିଏ? ଗୋ ଆମର କ୍ରିୟା। ତ ଗୋ ଯଦି କ୍ରିୟା, ଦେନ୍ ଇଏସ୍ ଯୋଗ ହେଇଛି। ଇଏସ୍ ଯୋଗ ହେଲେ V5 ଆମର ହେଇଛି। V5ରେ ଆମକୁ କ'ଣ ଏସ୍ ଅର୍ ଇଏସ୍ ଥିଲେ ଆମେ ସିଙ୍ଗୁଲାର ବୋଲି ଜାଣୁଥିଲେ। ଦେନ୍ ଏଠି ଇଏସ୍ ଯୋଗ ହେଇଛି, ତାହେଲେ ଏଠି ଆମର କ'ଣ ହେଇଛି? ସିଙ୍ଗୁଲାର ହେଇଛି। Then singular equal to singular ବୋଲି ଆମେ ଜାଣିଲେ। Then we will discuss transitive and intransitive. ଆମେ ବର୍ତ୍ତମାନ ଟ୍ରାଞ୍ଜିଟିଭ୍ ଆଣ୍ଡ ଇଣ୍ଟ୍ରାଞ୍ଜିଟିଭ୍ ପଢ଼ିବା। ତ ଆମେ ଟ୍ରାଞ୍ଜିଟିଭ୍ କାହାକୁ କହିବା? ଦେଖନ୍ତୁ, ଟ୍ରାଞ୍ଜିଟିଭ୍ ଆମେ ସେତେବେଳେ କହିବା ଯେତେବେଳେ subject plus verb plus other word or object ଆମ ପାଖରେ ଥିବ, ତାହାକୁ ଆମେ କ'ଣ କହିବା? ଟ୍ରାଞ୍ଜିଟିଭ୍ କହିବା। ଓନ୍ଲି ଆମ ପାଖରେ ଅଦର ୱାର୍ଡ଼ ଅର୍ ଅବଜେକ୍ଟ ଥିବ। ବଟ୍ ଇଣ୍ଟ୍ରାଞ୍ଜିଟିଭ୍ରେ ଆମେ ଦେଖିବା subject plus verb plus complement. ଯେତେବେଳେ କମ୍ପ୍ଲିମେଣ୍ଟ ଥିବ, ସେତେବେଳେ ଆମେ ତାକୁ ଇଣ୍ଟ୍ରାଞ୍ଜିଟିଭ୍ କହିବା। Like example, Ram eats a mango. Here that mango is a mango is objective or other word? That mango କ'ଣ? ମ୍ୟାଙ୍ଗୋ ଆମେ ଯେଉଁଟାକି ଆମେ ଦେଖିପାରୁଛେ, ଛୁଇଁ ପାରୁଛେ, ଆମେ ତାକୁ ଖାଇଲେ ସରୁଛେ, ତ ସେଇଟାକୁ ଆମେ କ'ଣ କହିବା? ଅବଜେକ୍ଟିଭ୍ ଅର୍ ଅଦର ୱାର୍ଡ଼ସ୍ କହିବା। But in that same situation where we discuss about intransitive, ଇଣ୍ଟ୍ରାଞ୍ଜିଟିଭ୍ରେ କ'ଣ ହୁଏ? Ram goes to Odisha. Where is Odisha? I know it is in India, but ଓଡ଼ିଶାରେ କେଉଁ ପାର୍ଟକୁ ଯାଉଛି? କ'ଣ ଓଡ଼ିଶାକୁ ସେ ଖାଇଦେଉଛି ନା ଓଡ଼ିଶାରେ ସେ ମାନେ ଓଡ଼ିଶାରୁ ଖଣ୍ଡେ ଘିନିକି ପଳେଇ ଆସୁଛି? ତ ସେମିତି କିଛି ନୁହଁ। ତେଣୁ ଏଇଟା ଗୋଟେ କମ୍ପ୍ଲିମେଣ୍ଟ, ବାସ୍ ଗୋଟେ ସେଣ୍ଟେନ୍ସକୁ କମ୍ପ୍ଲିଟ୍ କରିବା ପାଇଁ ଆମେ ଗୋଟେ ମାନେ ନାଉନ୍ ଲଗାଉଛେ। Exactly same situation. In that same situation, here is mango, but mango ଆମେ ତାକୁ ଦେଖିପାରୁଛେ, ଅନୁଭବ କରିପାରୁଛେ, ହାତରେ ଧରିପାରୁଛେ, ଖାଇପାରୁଛେ। But in that case of Odisha ଆମେ ସେଇଆ କରିପାରୁନେ। ତେଣୁ ଯେତେବେଳେ ଆମେ ଗୋଟେ ଜିନିଷକୁ ଫିଲ୍ ନ କରିପାରୁଥିବା, ଖାଇପାରୁନଥିବା କି ଖାଇଲେ ସେ ସରୁନଥିବ କି କିଛି ହେଉନଥିବ, ଯଦି ଗୋଟେ ୱାର୍କ ହେଉଛି ତ ସେଇ ସରିବାର କାମ ନାଁ ନେଉନଥିବ କି ଆମେ ଓନ୍ଲି ଫିଲିଙ୍ଗସ୍ ଫିଲ୍ ଆମେ କରିପାରୁଥିବା କି ହଁ, ମୁଁ ଓଡ଼ିଶା ଆସିଛି, ଆମେ ଫିଲ୍ କରିପାରୁଛେ, ବାସ୍ ସେଇଟାକୁ ଯେତେବେଳେ କମ୍ପ୍ଲିମେଣ୍ଟ, ଗୋଟେ ୱାର୍ଡ଼ରେ କମ୍ପ୍ଲିମେଣ୍ଟ ଆସୁଥିବ, ସେଟାକୁ ଆମେ ଇଣ୍ଟ୍ରାଞ୍ଜିଟିଭ୍ ବୋଲି କହିବା। ଦେନ୍ ଆମେ କହିପାରିବା କି ଭାର୍ବ ଯେଉଁ ଆମର ଦୁଇ ପ୍ରକାର ବିଭକ୍ତ ଆମେ କଲେ କି ଟ୍ରାଞ୍ଜିଟିଭ୍, ଇଣ୍ଟ୍ରାଞ୍ଜିଟିଭ୍। ଯେତେବେଳେ ଆମେ କହିବା ଅବଜେକ୍ଟ ଟେକେନ୍ ଭାର୍ବ, ଯେଉଁଥିରେ ଯେଉଁ ଅବଜେକ୍ଟକୁ ଯିଏ ଯେଉଁ କ୍ରିୟା ଗୋଟେ ଅବଜେକ୍ଟକୁ ନେଇକି ହେଉଛି, ତ ସେଟାକୁ ଆମେ କ'ଣ କହିବା? ଟ୍ରାଞ୍ଜିଟିଭ୍ କହିବା। ଆଉ ଯେଉଁ କ୍ରିୟା କୌଣସି ଅବଜେକ୍ଟକୁ ନେଇକି ହେଉନାହିଁ, ଆମେ ତାକୁ କ'ଣ କହିବା? ଇଣ୍ଟ୍ରାଞ୍ଜିଟିଭ୍ କହିବା। ଆଉ ଗୋଟେ କଥା ମନେ ରଖିଥିବେ, ଯେତେବେଳେ ଆମେ ପାସିଭ୍ ଭଏସ୍ ଆଉ ଡାଇରେକ୍ଟ ମାନେ ଆମର ଡାଇରେକ୍ଟ ସ୍ପିଚ୍, ଇନଡାଇରେକ୍ଟ ସ୍ପିଚ୍ରେ ଆମେ ପାସିଭ୍ ଭଏସ୍ ପଢ଼ିବା, ସେତେବେଳେ ଆପଣ ସବୁବେଳେ ମନେ ରଖିଥିବେ କି ଓନ୍ଲି ଟ୍ରାନଜିଟିଭ୍ ସେଣ୍ଟେନ୍ସକୁ ହିଁ ଆମେ କ'ଣ କରି କେଉଁଥିରେ କନଭର୍ଟ କରିପାରିବା? ଆମେ ପାସିଭ୍ରେ କନଭର୍ଟ କରିପାରିବା। ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଇଥିଲି ରାମ, I think କ'ଣ ଏକ୍ଜାମ୍ପଲ୍ ଦେଇଥିଲି, okay, let it, whatever. In say Lata eats a mango, like example, the mango eaten by Lata, because ଏଠାରେ କ'ଣ ହେଉଛି? ଟ୍ରାନଜିଟିଭ୍ କ'ଣ ଅଛି? ଟ୍ରାନଜିଟିଭ୍ ଆମର ମାନେ ମ୍ୟାଙ୍ଗୋ ଅଛି, ଅବଜେକ୍ଟିଭ୍ ଆମର ମ୍ୟାଙ୍ଗୋ ଅଛି। ତ ସେଇଟା କେଉଁ ଭାର୍ବଟା କାହା ଦ୍ୱାରା ଟେକେନ୍ ହେଇଛି କି ଅବଜେକ୍ଟ ଦ୍ୱାରା ଟେକେନ୍ ହେଇଛି। But in that same situation ମୁଁ ଯଦି କହିବି କି ଲତା ଗୋଜ୍ ଟୁ ଓଡ଼ିଶା, ତ ସେଠି କ'ଣ ହେବ? Odisha, it's a non objective, Odisha complement. ତେଣୁ ଆମେ ଏଟାକୁ ଯେତେବେଳେ ପାସିଭ୍ରେ କନଭର୍ଟ କରିପାରିବା, ଆମେ କହିପାରିବାନି କି ଯେ ଓଡ଼ିଶା ଟେକେନ୍ ବାଇ ଲତା, ଆମେ ଏଟାକୁ କହିପାରିବା ନାହିଁ। ତେଣୁ ସବୁବେଳେ ଆପଣଙ୍କୁ ଗୋଟେ ବେସିକ୍ ରୁଲ୍ ମନେ ରଖିବାକୁ ପଡ଼ିବ କି ଟ୍ରାନଜିଟିଭ୍ ସବୁବେଳେ ହିଁ ପାସିଭ୍ରେ କନଭର୍ଟ ହୁଏ। Then move on to next. Then we will discuss finite and infinite. ମୁଁ ଆପଣଙ୍କୁ ଫାଇନାଇଟ୍ ଆଣ୍ଡ ଇନଫାଇନାଇଟ୍ର ଏକ୍ଜାମ୍ପଲ୍ ଦେଇଦେଉଛି। ଫାଇନାଇଟ୍ର ଏକ୍ଜାମ୍ପଲ୍ ମୁଁ ଦେବି, ଯଦି କୌଣସି ସେଣ୍ଟେନ୍ସରେ, ଯଦି କିଛି ବି ଗୋଟେ ସେଣ୍ଟେନ୍ସ ଅଛି, ସେଣ୍ଟେନ୍ସରେ ନମ୍ବର ଓ ପର୍ସନ୍, ମାନେ ନମ୍ବର ଚେଞ୍ଜ ହେଉଛି କି ପର୍ସନ୍ ଚେଞ୍ଜ ହେଉଛି କି ଟେନ୍ସ, ଇଭେଞ୍ଚୁଆଲି ଟେନ୍ସ ବି ଚେଞ୍ଜ ହେଉଛି, ଯଦି ଚେଞ୍ଜ ହେଇକି ତାର ଭାର୍ବର ଫର୍ମ ବି ଚେଞ୍ଜ ହେଉଛି, ତାହେଲେ ଆମେ ତାକୁ କ'ଣ କହିବା? ଫାଇନାଇଟ୍ କହିବା। ଯଦି ଚେଞ୍ଜ ହେଉନାହିଁ, ତାହେଲେ ଆମେ ତାକୁ କ'ଣ କହିବା? ଇନଫାଇନାଇଟ୍ କହିବା। ତ ସେମ୍ ସିଚୁଏସନ୍ ଆମେ ଟେନ୍ସ ବି ଯଦି ଚେଞ୍ଜ କରିବା, ଯଦି ସେ ଚେଞ୍ଜ ହେଇଯାଉଥିବ, ତାହେଲେ ଆମେ ତାକୁ ଫାଇନାଇଟ୍ କହିବା। ଯଦି ଚେଞ୍ଜ ନ ହେଉଥିବ, ତାକୁ ଇନଫାଇନାଇଟ୍ କହିବା। ଫର୍ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଏକ୍ଜାକ୍ଟଲି କହିଦେଉଛି, He goes to market to buy some mango. Okay. In the same situation, he is subject, goes is verb, and market is other word, and some mango is other word, and here buy is also verb. Then it is in this case, if I change the means the subject, if I change the subject or tense, then see what will happen. Then ଆମେ ଏଠି ଟେନ୍ସ ଚେଞ୍ଜ କରିବା। ମୁଁ ଆପଣଙ୍କୁ କହିଥିଲି ଆମେ ଟେନ୍ସ ଚେଞ୍ଜ କରିବା। ହି ଗୋଜ୍ ମୁଁ ରଖିଥିଲି, ମୁଁ ଲେଖିବି ଏଠି he went. He went to market to buy some mango. ତାହେଲେ ଆମର ଏଠି କ'ଣ ଚେଞ୍ଜ ହେଲା? ଏଇଟା ଆମର ଚେଞ୍ଜ ହେଲା ପରେ ଆମର ସେଇ ଫାଇନାଇଟ୍ ଭାର୍ବରେ ରହିଲା, ବଟ୍ ଟୁ ମାର୍କେଟ, ସରି, ହଁ, to market to buy some mango. ତ ଏଇଟା ଆମର କ'ଣ ରହିଲା? ଇନଫାଇନାଇଟ୍ ଭାର୍ବରେ ରହିଲା। ତ ଯଦି ଚେଞ୍ଜ ହେଲା ପରେ ବି ଆମର କ'ଣ ସେମ୍ ସିଚୁଏସନ୍ ରହିଲା, ତାହେଲେ ଆମେ ଏହାକୁ କ'ଣ କହିବା? ଇନଫାଇନାଇଟ୍ ଭାର୍ବ, ଫାଇନାଇଟ୍ ଭାର୍ବ କହିବା। ଆକୁ ଇଏ ଚେଞ୍ଜ ହେଲା କି? ଆମେ ଭାର୍ବ ଚେଞ୍ଜ କଲା ପରେ ଇଏ ସେଣ୍ଟେନ୍ସର କିଛି ଚେଞ୍ଜ ହେଲା କି? ଚେଞ୍ଜ ହେଲାନି। ତାହେଲେ ଆମେ ଏହାକୁ ଇନଫାଇନାଇଟ୍ ଭାର୍ବ କହିବା। ଦେନ୍ ଆମେ ବର୍ତ୍ତମାନ ଡିସ୍କସନ୍ କରିବା Article 1. Write 10 sentence by taking one expression from each columns of the following table. ସିଏ କ'ଣ କହୁଛି କି ଯେ ମାନେ ଏ, ବି, ସି ତିନିଟା କଲମରୁ ଆମେ ଗୋଟେ ଗୋଟେ ବାଛିକି, ଗୋଟେ ଗୋଟେ ମାନେ ସେଣ୍ଟେନ୍ସ, ଆମେ ଗୋଟେ ଗୋଟେ ୱାର୍ଡ଼ ବାଛିକି ଆମେ କ'ଣ କରିବା? 10ଟା ସେଣ୍ଟେନ୍ସ ଲେଖିବା। ତାହେଲେ ଚାଲନ୍ତୁ 10ଟା ସେଣ୍ଟେନ୍ସ ଆମେ ବନେଇବା। ଫାର୍ଷ୍ଟ ଆମେ ବନେଇ ପାରିବା I am a students. Wait, I am a students. We can take it, you are a students, you are a students. Then ମୁଁ ଆପଣଙ୍କୁ କହିଯାଉଛି ଖାଲି କ'ଣ କ'ଣ ହେଇପାରିବ। You are a students, you are a students, he is a student, she is a student, it is my school bag, they are student, my sister is a student, my sister and I are student. Then move on to second exercise. ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେବି କି ଏଇ ଯେଉଁ ପାର୍ଟଟା ଅଛି, ଆପଣ ଯେଉଁ ଭାର୍ବକୁ ଯେଉଁ ଅକ୍ଜିଲାରୀ, ଆମେ ତ ଅକ୍ଜିଲାରୀ ବେସ୍, ଆମେ ଅକ୍ଜିଲାରୀ ମାନେ ସବୁଠୁ ଯେଉଁ ଆପଣଙ୍କର ପ୍ରାୟ ଥାର୍ଡ଼ ସବଜେକ୍ଟରେ ଅଛି, ଥାର୍ଡ଼ କନସେପ୍ଟରେ ଅଛି ଅକ୍ଜିଲାରୀ। ତ ଆମେ ତା ବିଷୟରେ ବି ପୁରା ବ୍ରିଫଲି କହିବା ଯେତେବେଳେ ଆମେ ଅକ୍ଜିଲାରୀ ପାର୍ଟକୁ ଯିବା। ଦେନ୍ ଆମର ନେକ୍ସଟ କ୍ଲାସ୍ ହିଁ ଅକ୍ଜିଲାରୀ ବିଷୟରେ ରହିବ। ଦେନ୍ ଆମେ ସେକେଣ୍ଡ ଆକ୍ଟିଭିଟି, ହଁ, ଆକ୍ଟିଭିଟିକୁ ଯିବା। ଦେନ୍ ଆମେ ସେକେଣ୍ଡ ଆକ୍ଟିଭିଟି ଦେଇଛି। ଦେନ୍ ଆପଣଙ୍କର ସେକେଣ୍ଡ ଆକ୍ଟିଭିଟିଜ୍ ଦେଇଛି, identify the auxiliary verb And main verb in the following dialogue. Circle the auxiliary verb and underline the main verb. ଦେଖନ୍ତୁ, ତାପରେ ସେ କ'ଣ ଦେଇଛି? Maggie come to say goodbye. She was dressed in black, not back, black. Meena, are you leaving today? Here are and leaving is auxiliary verb and main verb is leaving. Then Maggie, yes, today is the day of my departure. Then how long will it take to reach your country? Here will is auxiliary and take and reach is main verb. Which part of the country do you live in? Then do is auxiliary. Then I do not know exactly where I am posted until I arrive there. Maggie କହୁଛି do is auxiliary and posted and arrive is main verb. Then ଆପଣଙ୍କୁ ଆକ୍ଟିଭିଟିଜ୍ 3ରେ ଆପଣଙ୍କୁ ଦେଇଛି, ଦେଖନ୍ତୁ, ଫାର୍ଷ୍ଟ ଦେଇଛି, now let's play a game. Look at the following sentence. He may write the essay. He has written the essay. He is writing the essay. The essay is written, ଯେଉଁଟାକି ଆମର ପାସିଭରେ ଲେଖା ହେଇଛି। ତ ଆମେ ଯଦି ସେଟାକୁ ଦେଖନ୍ତୁ, ଆପଣଙ୍କର ଏଠି A B A C B C A D E D C D ଦେଇକି ଦିଆହେଇଛି। ତ ଫାର୍ଷ୍ଟ କଲମ୍ ସେ କମ୍ପ୍ଲିଟ୍ କରିଦେଇଛନ୍ତି, ଯାହାକି ଆମର ଲେଖା ହେଇଛି କ'ଣ? He may have written the essay, ଯେଉଁଟାକି ଆମର part one, part A and part ବିରୁ ଆଇଛି। ବଟ୍ ଏ ସିକୁ ଯଦି ଆମେ ସେମିତିକା କମ୍ପ୍ଲିଟ୍ କରିବା ପାଇଁ ଯିବା, he may have writing the essay. C ଡିକୁ ସେମିତି ଯୋଡ଼ିବା, the essay is written by him. Then activity 4. Anil, Bina and Chinu are three friends, but their lives are very different. Looks at the charts and answer the questions using the correct auxiliary verb. Then ଆମେ ଏଇଟା ବୁଝିବା, run fast, long hair, musical instrument, swim, born in a city, ride a bike, many friends, Anil, Bina, Chinu. Then ସିଏ କହୁଛି କି ଯେ ଆମେ ଏମାନଙ୍କୁ ସବୁ ଯୋଡ଼ିକି ତ ଆମେ କିଛି ସେଣ୍ଟେନ୍ସ ବନେଇବା, ଯେଉଁଟାକି ଫର୍ ଏକ୍ଜାମ୍ପଲ୍ ଗୋଟେ ଦେଇଛି, Anil and Chinu run fast but Bina does not. ତ ସେମିତି ଆମେ ବଟ୍ ଲଗେଇକି କିଛି ସେଣ୍ଟେନ୍ସ କରିବା। Who run fast? Who's got long hair? Who plays a musical instrument? ଏମିତି ଆମେ କିଛି କ୍ୱେଶ୍ଚନ୍ ବନେଇବା। Bina has got long hair but Anil and Chinu have not. ଆମେ ଏଇଟା ବି ବନେଇ ପାରିବା। ଦେନ୍ ବନେଇ ପାରିବା, Bina and Chinu play musical instrument but Anil does not. ଆମେ ସେମିତି ଆଗକୁ ଆଗକୁ ଆପଣ ବନାନ୍ତୁ, ଦେନ୍ ଆପଣ କମେଣ୍ଟ ବକ୍ସରେ ଲେଖି ପଠାନ୍ତୁ। ଆପଣ ଆଉ ଚାରିଟା ମୁଁ ଆପଣଙ୍କୁ ଛାଡ଼ିଲି, ସେଟା ଆପଣଙ୍କ କାମ। Then activity 4, 5. Then activities 5ରେ କ'ଣ ଦେଇଛି? Choose the correct alternative given in the blanket to fill in the blanks to complete the conversation. One has been done for you. Let Sunil, I have not seen Vivek all day. Lina dash, sorry, I dash either. I don't know where is he. ତାହେଲେ ଆମେ ଏଠି କ'ଣ ବସିବ ଆପଣ ଭାବିଛନ୍ତି? Have not ଏଠି ବସିବ। Then Sunil, who left this note? Then Lina, Vivek dash it is his handwriting. ମାନେ ଲିନା କହୁଛି Vivek dash it is his handwriting. Must have. Then Sunil, but he dash say where he is gone. But he does not say where he is gone. He would have if he did wanted he did he would wanted to us to know where he. Then ଆମେ ଏଠି କ'ଣ ଲଗେଇ ପାରିବା? ଏଠି ଆମେ ଲଗେଇ ପାରିବା ହାଜ୍, ହି ହାଜ୍। ଦେନ୍ ମୁଁ ଚାହୁଁଛି ଆପଣ ଆକ୍ଟିଭିଟିଜ୍ 5 ବି କମ୍ପ୍ଲିଟ୍ କରନ୍ତୁ। ଦେନ୍ ଟାଇମ୍ ଆଣ୍ଡ ଟେନ୍ସ ଆସିଗଲା। ତାହେଲେ ମୁଁ ଆଜିର କ୍ଲାସ୍କୁ ଏଇଠି ରଖିବା ପାଇଁ ଚାହିଁବି। ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ରହୁଛି, ନମସ୍କାର। Thanks for watching. Next video ପାଇଁ ୱେଟ୍ କରନ୍ତୁ।